ସହକାରୀ ଶ୍ରମ ଅଧିକାରୀଙ୍କ ଅଚାନକ କାଳିଦାସପୁର ଗ୍ରାମକୁ ଗସ୍ତ, ବ୍ୟକ୍ତିଗତ କୋଠା ନିର୍ମାଣ କାର୍ଯ୍ୟ ପରିଦର୍ଶନ କଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ କାଳିଦାସପୁର ଗ୍ରାମକୁ ଅଗଷ୍ଟ ମାସ 12 ତାରିଖ ଦିନ ପ୍ରାୟ 1 ସମୟରେ ଗସ୍ତ କରିଥିଲେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମରେ ଜଣେ ବ୍ୟକ୍ତିଙ୍କ କୋଠାଘରର ଛାତ କାମ ହେଉଥିଲା। କୌଣସି ସୂତ୍ରରୁ ଖବର ପାଇ ବାସୁଦେବପୁର ସହକାରୀ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ଛାତ କାର୍ଯ୍ୟରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ଯାଞ୍ଚ କରିଥିଲେ। ଏଥିସହିତ ଠିକାଦାରଙ୍କୁ ମଧ୍ୟ ତାକିଦ କରିଥିଲେ। ସୂଚନା ଅନୁଯାୟୀ, ଉକ୍ତ କାର୍ଯ୍ୟରେ 56 ଜଣ ଶ୍ରମିକ ଉପସ୍ଥିତ ରହି କାର୍ଯ୍ୟ କରୁଥିଲେ। ଯାଞ୍ଚ ପରେ ଜଣାପଡ଼ିଲା କି ସେମାନଙ୍କ ମଧ୍ୟରୁ 50 ଜଣ ଶ୍ରମିକ ଶ୍ରମ କାର୍ଡ ପାଇଁ ନିବେଦନ କରିଛନ୍ତି ଏବଂ ବାକି 6 ଜଣ ଶ୍ରମିକଙ୍କୁ ତୁରନ୍ତ ଶ୍ରମ କାର୍ଡ ନିବେଦନ କରିବାକୁ ଅଧିକାରୀ ଉପଦେଶ ଦେଇଛନ୍ତି। ଏଥିସହିତ ଯେଉଁମାନଙ୍କର ଶ୍ରମ କାର୍ଡ ହୋଇଯାଇଥିଲା, ସେମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଠିକାଦାରଙ୍କ ସମେତ ଉପସ୍ଥିତ ସମସ୍ତ ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ସ୍ଥାନରେ ସବୁ ସମୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଯଦି ଶ୍ରମିକମାନଙ୍କ ସୁରକ୍ଷା ବ୍ୟବସ୍ଥାର କିଛି ବ୍ୟତିକ୍ରମ ହେବ, ତାହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସହ ଶ୍ରମ ଅଧିକାରୀଙ୍କ ଚେତାବନୀକୁ ଠିକାଦାରମାନେ ପାଳନ କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା।
ପରିଚୟ।
ଆଜ୍ଞା ନମସ୍କାର, ମୁଁ ବାସୁଦେବପୁର ସହଶ୍ରମ ଅଧିକାରୀ।
କ'ଣ କହିବେ, ଆଜି ଯେଉଁ କାଳିଦାସପୁରରେ ଯେଉଁ ଭିଜିଟ୍ରେ ଯାଇଥିଲେ, କିଛି କାର୍ଡ଼ ମଧ୍ୟ ବାଣ୍ଟିଲେ, ଶ୍ରମ କାର୍ଡ଼, କ'ଣ କହିବେ?
ହଁ, ଆଜି ଯେଉଁ କାଳିଦାସପୁରରେ ଗୋଟେ ଘରର ଛାତ ପଡ଼ୁଥିଲା, ନିୟର ଆବାଉଟ୍ 56ରୁ 60 ଜଣ ଲୋକ ସେଠି ଶ୍ରମିକ ସେଠି କାମ କରୁଥିଲେ। ମୁଁ ଖବର ପାଇଲି ଆଉ ଯେଉଁଥିରେ କି ଦେଖିବାକୁ ପାଇଲି ଯେ ସେଥିରୁ 50 ଜଣ ଅନଲାଇନ୍ ଆପ୍ଲାଏ କରିଛନ୍ତି ଆଉ କିଛି ଆଜି କରିଛନ୍ତି, କିଛି ପୂର୍ବରୁ କରିଥିଲେ। ଯେଉଁମାନେ ପୂର୍ବରୁ କରିଥିଲେ, ସେମାନଙ୍କୁ ମୁଁ କିଛି କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କଲି, 12ଟାରୁ 14ଟା କାର୍ଡ଼। ଆଉ ଯେଉଁ ରିମେନିଂ କାର୍ଡ଼ ରହିଲା, ସେମାନଙ୍କ ପାଖରେ, ସେମାନଙ୍କୁ ଏଠିକି ଅଫିସରେ ଆସିକି ସେମାନେ କାର୍ଡ଼ ନେଇପାରିବେ। ଆଉ ଆଜି ସେମାନଙ୍କ କାର୍ଡ଼କୁ ମୁଁ ଡିସ୍ପୋଜ୍ କରିଦେବି ସମସ୍ତ କାର୍ଡ଼। ଆଉ ଯେଉଁମାନେ କରିନାହାନ୍ତି, ଆଉ 6 ଜଣ, ସେମାନଙ୍କୁ ଆଦେଶ ଦିଆଯାଇଛି, ସେମାନେ ଅନୁରୋଧ ବି କରାହେଇଛି, ସେମାନେ ଅନଲାଇନ୍ ଆପ୍ଲାଏ କରିବେ। ଆଉ ସେଠିକାର ଯେଉଁ କଣ୍ଟ୍ରାକ୍ଟର ଅଛି, ତାକୁ ନିର୍ଦ୍ଦେଶ ଦିଆଯାଇଛି, ସେ ସେମାନଙ୍କର ଅନଲାଇନ୍ ଆପ୍ଲାଏ କରିବେ। ତା ସହିତ ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଅଛି, ତାକୁ ଟିକେ କଡ଼ାକଡ଼ି ପାଳନ କରାଯିବା ପାଇଁ ତାଙ୍କୁ କହିକି ଆସିଛି। ସେମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟି ଗୋଟେ ଇମ୍ପୋର୍ଟାଣ୍ଟ କଥା। ସେମାନେ କେମିତି ସେ ଶ୍ରମିକମାନଙ୍କର ଦୁର୍ଘଟଣା ନ ହେଉ, ସେମାନଙ୍କୁ ବୁଝା ହେଇକି ଆସିଲେ।
ମାନେ ଏଇଟା କେତେ ଦିନ ଭଳି ସେମାନେ ଇଏ କରୁଛନ୍ତି? ଯେଉଁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ସେ ଏମିତି ନେଇକି କରୁଛନ୍ତି, କେତେ ଦିନ ହେଲା ସେ ଏମିତି?
ଏ କଣ୍ଟ୍ରାକ୍ଟର ଜଣକ ବହୁତ ପୁରୁଣା କଣ୍ଟ୍ରାକ୍ଟର କହୁଛନ୍ତି। ଦେଖିଲା ବେଳକୁ ସେମାନଙ୍କ ପାଖରେ କଣ୍ଟ୍ରାକ୍ଟର ଲାଇସେନ୍ସ ନାହିଁ। ତେଣୁ ସେମାନଙ୍କୁ ଷ୍ଟ୍ରିକ୍ଟଲି କହିଦିଆହେଇଛି, ଯେପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଲାଇସେନ୍ସ ବନେଇ ନାହାନ୍ତି, ଲେବର ଲାଇସେନ୍ସ ବନେଇ ନାହାନ୍ତି, ସେମାନେ ଏଭଳି ଠିକାଦାର କାମ କରନ୍ତୁ ନାହିଁ। ଯଦି କରିବେ ଆଉ ଧରା ପଡ଼ିଲେ, ତାହେଲେ ଆଇନ ଅନୁସାରେ କଠୋର ଦଣ୍ଡବିଧାନ ସେମାନଙ୍କ ପାଇଁ କରାଯିବ ଆଉ ସେମାନଙ୍କୁ ଜଲ୍ଦି ତାଙ୍କ ଏଗେନଷ୍ଟରେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଶା।